ମହାରାଷ୍ଟ୍ର ରାଜନୀତିର ବଡ଼ ଚେହେରା, ବଲିଉଡ ସୁପରଷ୍ଟାରଙ୍କ ଅତି ଘନିଷ୍ଠ, ବଡ଼ ବିଜନେସମ୍ୟାନ୍। 66 ବର୍ଷୀୟ ଏହି ଚେହେରା ଏବେ ଆରପାରିରେ। ଏନ୍ସିପି ନେତା ବାବା ସିଦ୍ଦିକଙ୍କ ହତ୍ୟାକୁ ନେଇ ହଲଚଲ ପୁରା ମାୟାନଗରୀ ମୁମ୍ବାଇ। ରାଜନୀତିଠୁ ଆରମ୍ଭ କରି ବଲିଉଡ ଦୁନିଆ, ସବୁଠି ଗୋଟିଏ ଚର୍ଚ୍ଚା, କାହିଁକି ବାବା ସିଦ୍ଦିକଙ୍କୁ କରାଗଲା ହତ୍ୟା? ଅନେକ ପ୍ରଶ୍ନ ଭିତରେ ଦୁଇ ସାର୍ପ ସୁଟରକୁ ଗିରଫ କରିଛି ମୁମ୍ବାଇ ପୋଲିସ। ଆଉ ଏହା ସହ ଦୁଇ ଜଣ ଫେରାର ବି ଅଛନ୍ତି। ଗିରଫ ଦୁଇ ସାର୍ପ ସୁଟର ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ପ୍ରି ପ୍ଲାନ୍ ମର୍ଡର ପାଇଁ ବହୁ ଦିନରୁ ରେକି କରିଥିଲେ ଅଭିଯୁକ୍ତମାନେ। ଆଉ ସୁଯୋଗ ନେଇ ବାବା ସିଦ୍ଦିକଙ୍କୁ କରିଥିଲେ ହତ୍ୟା। ସେପଟେ ଅଭିଯୁକ୍ତ ଗୁରମୈଲ ସିଂଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଗିରଫ ଅନ୍ୟ ଅଭିଯୁକ୍ତ ନିଜକୁ ନାବାଳକ କହୁଥିବାରୁ ଏହାର ସତ୍ୟତା ଯାଞ୍ଚ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଫେରାର ଦୁଇ ଅପରାଧୀଙ୍କୁ ଧରିବା ପାଇଁ 10ଟି ଟିମ୍ ଗଠନ କରାଯାଇଛି। ବାବା ସିଦ୍ଦିକ ମହାରାଷ୍ଟ୍ର ରାଜନୀତିର ବଡ଼ ଚେହେରା। ତେବେ ତାଙ୍କ ହତ୍ୟାକାଣ୍ଡରେ ମାମଲାରେ ସାମିଲ ଥିଲେ ମୋଟ ଚାରି ଜଣ। ଜଣେ ରେକି କରୁଥିଲା, ଅନ୍ୟ ତିନି ଜଣ ଗୁଳି କରୁଥିଲେ। ଗିରଫ ଅଭିଯୁକ୍ତଙ୍କୁ ଆଗୁଆ ସୁପାରି ମଧ୍ୟ ଦିଆଯାଇଥିଲା। ଜଣେ ହରିୟାଣାର ଓ ଅନ୍ୟ ଜଣେ ୟୁପିର। କିଛି ଦିନ ପୂର୍ବରୁ ସେମାନଙ୍କୁ ଅସ୍ତ୍ର ଯୋଗାଇ ଦିଆଯାଇଥିଲା। ପ୍ରି ପ୍ଲାନ୍ ମର୍ଡର ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଏଥିପାଇଁ ମାସେ ଧରି ରେକି କରିଥିଲେ ହତ୍ୟାକାରୀ। 1.5ରୁ 2 ମାସ ହେବ ସେମାନେ ମୁମ୍ବାଇରେ ରହିଥିଲେ। ହତ୍ୟାରେ ବ୍ୟବହୃତ ପିସ୍ତଲ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ଛାନଭିନ ଜାରି ରଖିଛି। ତେବେ ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି କର୍ଣ୍ଣେଲ ସିଂ ଓ ଧର୍ମରାଜ କଶ୍ୟପ। କର୍ଣ୍ଣେଲ ସିଂ ହରିୟାଣାର ହୋଇଥିବା ବେଳେ ଧର୍ମରାଜ କଶ୍ୟପ ଉତ୍ତରପ୍ରଦେଶ ବାସିନ୍ଦା। ଅଭିଯୁକ୍ତମାନେ ଗତ 25ରୁ 30 ଦିନ ଧରି ସେହି ଅଞ୍ଚଳର ରେକି କରୁଥିଲେ। ତିନି ଜଣ ଅଭିଯୁକ୍ତ ପ୍ରଥମେ ଅଟୋ ରିକ୍ସା ଦ୍ୱାରା ବାନ୍ଦ୍ରା ଇଷ୍ଟ ସୁଟିଂ ସ୍ଥାନକୁ ଆସିଥିଲେ, ଆଉ ଯେଉଁଠାରେ ଗୁଳିମାଡ଼ ହୋଇଛି। ବାବା ସିଦ୍ଦିକଙ୍କ ଉପରକୁ ଗୁଳିମାଡ଼ କରିବା ପୂର୍ବରୁ ତିନି ଜଣ ସେଠାରେ କିଛି ସମୟ ଅପେକ୍ଷା ମଧ୍ୟ କରିଥିଲେ। ବାବା ସିଦ୍ଦିକଙ୍କ ପରଲୋକରେ ଦୁଃଖ ପ୍ରକାଶ କରିବା ସହ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ତେବେ ଏହି ହତ୍ୟା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର, ଶୀଘ୍ର ସାମ୍ନାକୁ ଆସିବ ବୋଲି କହିଛନ୍ତି ଏନ୍ସିପି ଉପମୁଖ୍ୟମନ୍ତ୍ରୀ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ହତ୍ୟା ପଛର କାରଣ, କାହିଁକି ସିଦ୍ଦିକଙ୍କୁ କରାଯାଇଛି ହତ୍ୟା। କାରଣ ନମ୍ବର 1, ମୁମ୍ବାଇରେ ବଡ଼ ପ୍ରପର୍ଟି ଡିଲ୍। କାରଣ ନମ୍ବର 2, ସଲମାନ ଖାନଙ୍କ ସହ ସମ୍ପର୍କ। କାରଣ ନମ୍ବର 3, ରାଜନୈତିକ ଷଡ଼ଯନ୍ତ୍ର। କାରଣ ନମ୍ବର 4, ବ୍ୟବସାୟିକ ଶତ୍ରୁତା। ତେବେ ଚାରୋଟି କାରଣ ଥାଇପାରେ ବୋଲି ଅନୁମାନ କରାଯାଉଛି। ଏ ସମସ୍ତ ଏଙ୍ଗଲକୁ ନେଇ ଛାନଭିନ କରୁଛି ପୋଲିସ। ସୂଚନା ଅନୁସାରେ ଗତ 15 ଦିନ ପୂର୍ବରୁ ସିଦ୍ଦିକଙ୍କୁ ହତ୍ୟା ଧମକ ମିଳିଥିଲା। ଏଥିପାଇଁ ତାଙ୍କୁ ମିଳିଥିଲା ୱାଇ ସୁରକ୍ଷା। ବଲିଉଡ ଷ୍ଟାର ସଲମାନ ଖାନଙ୍କ ଅତି ନିକଟତର ଥିଲେ ସିଦ୍ଦିକ। ସଲମାନଙ୍କ ଲିଙ୍କ ପାଇଁ ବିଷ୍ଣୋଇ ଗ୍ୟାଙ୍ଗ ଉପରେ ବଢ଼ୁଛି ସନ୍ଦେହ। ଆଉ ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ ବୋଲି ଜଣାପଡ଼ୁଛି। ତେବେ ଆଗକୁ ମହାରାଷ୍ଟ୍ର ନିର୍ବାଚନ ଥିବାରୁ ଜଣେ ବଡ଼ ନେତାଙ୍କ ହତ୍ୟାକୁ ନେଇ ମୁମ୍ବାଇ ରାଜନୀତିରେ ଏବେ ହଇଚଇ ସୃଷ୍ଟି କରିଛି। ପଶ୍ଚିମ ବାନ୍ଦ୍ରାରୁ ତିନିଥର ବିଧାୟକ ଥିଲେ ସିଦ୍ଦିକ। 1999, 2004 ଓ 2009ରେ ଥିଲେ ବିଧାୟକ। 2000ରୁ 2004 ମଧ୍ୟରେ ସିଦ୍ଦିକ ଥିଲେ ମନ୍ତ୍ରୀ। ରାଜନୀତି ସହ ବଲିଉଡ ଦୁନିଆରେ ବେଶ୍ ଦବଦବା ରଖିଥିଲେ ବାବା ସିଦ୍ଦିକ। ବିଶେଷ କରି ସଲମାନ ଖାନଙ୍କ ସହ ଥିଲା ଭଲ ସମ୍ପର୍କ। ଅନେକ ସମୟରେ ବହୁ କାର୍ଯ୍ୟକ୍ରମରେ ସଲମାନ ଓ ସିଦ୍ଦିକଙ୍କୁ ଦେଖିବାକୁ ମଧ୍ୟ ମିଳେ। ସେହିଭଳି କିଙ୍ଗ ଖାନ ଶାହରୁଖ ଖାନଙ୍କ ସହ ଥିଲା ଭଲ ସମ୍ପର୍କ। ବାବା ସିଦ୍ଦିକଙ୍କ ଇଫତାର ପାର୍ଟିରେ ବଲିଉଡ ଦୁନିଆର ତମାମ ବଡ଼ ବଡ଼ ଚେହେରା ନଜର ଆସନ୍ତି। ଯେତେବେଳେ ସିଦ୍ଦିକଙ୍କ ହତ୍ୟା ଖବର ସଲମାନଙ୍କ ପାଖରେ ପହଞ୍ଚିଥିଲା, ସେ ରାତି ଅଧରେ ତାଙ୍କୁ ଦେଖା କରିବା ପାଇଁ ଘରୁ ବାହାରି ଆସିଥିଲେ। ବାବା ସିଦ୍ଦିକଙ୍କୁ ହତ୍ୟା ପରେ ସଲମାନଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି। ଗାଲାକ୍ସି ଆପାର୍ଟମେଣ୍ଟ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ମୁମ୍ବାଇ ପୋଲିସ। ସେପଟେ ସଲମାନଙ୍କ ସହ ବାବା ସିଦ୍ଦିକଙ୍କ ଥିଲା ଘନିଷ୍ଠତା। ଜୁଲାଇରେ ସଲମାନଙ୍କ ଘର ଉପରେ ବି ହୋଇଥିଲା ଗୁଳିମାଡ଼। ଶନିବାର ବରିଷ୍ଠ ଏନ୍ସିପି ନେତା ତଥା ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକଙ୍କୁ ଗୁଳି କରାଯାଇଥିଲା।
ମୁମ୍ବାଇର ବାନ୍ଦ୍ରା ଇଷ୍ଟରେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ ଅଜଣା ଦୁର୍ବୃତ୍ତ। ପେଟ ଓ ଛାତିରେ ବାଜିଥିଲା 2ରୁ 3 ରାଉଣ୍ଡ ଗୁଳି। ଆଉ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବାବା ସିଦ୍ଦିକ। ବାବାଙ୍କ ହତ୍ୟା ପଛରେ କାରଣ କ'ଣ, କେଉଁ ଉଦ୍ଦେଶ୍ୟ ପାଇଁ ହୋଇଛି ହତ୍ୟା, ସେ ନେଇ ଏବେ ବି ଛାନଭିନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।